ସୁଖ ନ ହୁଅଇ। ହରି ହରି ବୋଲ, ଜୟ ସିଆରାମ। ବରଫର କାଳେ ନିଆଁ ହୋଇପାରେ ଜାତ, ରାମ ବିମୁଖର ସୁଖ ନୋହିବ ସତ। ପାଣିକୁ ମନ୍ଥିଲେ ଘିଅ ପଛେ ହେବ, ବାଲିରୁ ବା ହେବ ତେଲ। ହରି ନ ଭଜିଲେ ଜୀବର ମୁକତି ନ।
କଖାରୁ, କେତେ କଖାରୁ କଟା ହେଇଛି, କେଡ଼େ କେଡ଼େ ମୁଣ୍ଡା ମୁଣ୍ଡା କଖାରୁ କଟା ହେଇଛି। ଆଳୁ, ମାଟି ଆଳୁ, ପଣସ କଠା, କଦଳୀ କଟା ଚାଲିଛି। ଆଣ୍ଡ ରୋଷେଇ ମଧ୍ୟ ଦେଖନ୍ତୁ, ବିଶାଳ ଆୟୋଜନ ଆଜି ରୋଷେଇର। ଡାଲମା, ଏଇଟା ତରକାରୀ ବୋଧେ। ଇଏ କ'ଣ ଆଜ୍ଞା? ଏ ଯେଉଁ ଇଏ ଡାଲମା ନା କ'ଣ? ଡାଲମା ଆଉ ଡାଲମା ଆଉ ସନ୍ତୁ। ଇଏ କ'ଣ ବର୍ତ୍ତମାନ ହେଇଛି? ଡାଲମା ହେଇଯିବ। ଆଉ କହୁଛନ୍ତି ହେଇନି ବୋଲି। ହଉ, ଅନ୍ନପ୍ରସାଦ ବ୍ୟବସ୍ଥା ହେଇଛି ଏଠି ମଧ୍ୟ, ଡାଲମା। ଆଚ୍ଛା, କେତେ ଲୋକଙ୍କର ଆୟୋଜନ, ଖାଇବା ପିଇବାର ବ୍ୟବସ୍ଥା ବାବୁ ଚାଲେ ଏଠି?
ଏଠି 18 କୁଇଣ୍ଟାଲ ଖଣ୍ଡେ ଯାଏ।
ଆଜ୍ଞା?
18 କୁଇଣ୍ଟାଲ।
18 18 କୁଇଣ୍ଟାଲ କ'ଣ?
କୁଇଣ୍ଟାଲ। ଚାଉଳ।
18 କୁଇଣ୍ଟାଲ ଚାଉଳ। 18 କୁଇଣ୍ଟାଲ ଚାଉଳ। କୁଇଣ୍ଟାଲ ଚାଉଳର ନା, କୁଇଣ୍ଟାଲ 100 ଗ୍ରାମ ଲେଖା ହେଲେ 1000 ଲୋକ ଖାଇବେ।
କୁଇଣ୍ଟାଲ ଚାଉଳ।
ହଁ, 1000 ଲୋକ। 18 କୁଇଣ୍ଟାଲ ମାନେ 18,000, 20,000 ପାଖାପାଖି ଲୋକଙ୍କର ଖାଇବା ପିଇବା। ବାବା, 20,000 ଲୋକଙ୍କର ଖାଇବା ପିଇବା ବର୍ତ୍ତମାନ ସକାଳୁ ସକାଳୁ ଆରମ୍ଭ ହୋଇଯାଏ। ଦେଖନ୍ତୁ ଡାଲମା, ସେଠି ମଧ୍ୟ ଡାଲମା କୁଣ୍ଡରେ ଅଛି।
ଫେର ଏଇ 2 କୁଇଣ୍ଟାଲ।
ପାଇଲୁ ଆମେ, ଦହି ପ୍ରକାର ଖାଇଲୁ। ଏ ବିଶାଳ ଆୟୋଜନ। ଇଏ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ। ଏଠି ପ୍ରମୁଖ ହେଉଛି ହନୁମାନ ମନ୍ଦିର ଅଛନ୍ତି। ଯାହା ହଉ।
ଆଜ୍ଞା, ଆସ, ଧରିକି ଛାଇକି ନେଇ ଆସିବେ ଦହି ପଖାଳ ହେରିକା।
କେଡ଼େ ବଡ଼! ଆଜ୍ଞା, ରାଧେ ରାଧେ ଆଜ୍ଞା, ରାଧେ ରାଧେ, ରାଧେ ରାଧେ। ଆଉ କ'ଣ କୁହନ୍ତୁ, ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ, ଆଡ଼କୁ ଆସନ୍ତୁ।
ଆଜିର ଠାକୁରଙ୍କ ଆଶୀର୍ବାଦ, ଲକ୍ଷ ଲକ୍ଷ ଲୋକ ଭକ୍ତ ସମାଗମ, ଲକ୍ଷ ଲକ୍ଷ
ଭକ୍ତ କାର୍ଯ୍ୟକ୍ରମ ଆଜି କ'ଣ ଅଛି? ପ୍ରବଚନ କାର୍ଯ୍ୟକ୍ରମ କ'ଣ?
ପ୍ରବଚନ କାର୍ଯ୍ୟକ୍ରମ ଅଛି।
କିଏ ପ୍ରବଚକ କିଏ?
ପ୍ରବଚକ ସତ୍ୟାନନ୍ଦ ବାବା।
ସତ୍ୟାନନ୍ଦ ବାବା, ଏଇ ଆଶ୍ରମର?
ଆଜ୍ଞା, ଆଶ୍ରମ।
ଆଶ୍ରମର ବାବା ସତ୍ୟାନନ୍ଦ ବାବାଙ୍କର ପ୍ରବଚନ କେତେବେଳେ ହବ? ପ୍ରବଚନ କାର୍ଯ୍ୟକ୍ରମ?
7ଟା।
7ଟା ବେଳେ, ସନ୍ଧ୍ୟା 7ଟା?
ସନ୍ଧ୍ୟା 7ରୁ ରାତି 10।
ଆଚ୍ଛା, ହଉ, ଠିକ୍ ଅଛି। ବଡ଼ ଆୟୋଜନ, ଖାଇବା ପିଇବାର ବିଶାଳ ବିଶାଳ ଆୟୋଜନ। ଖାଇବା ଓ ରୋଷେଇ ବାସ ଇଆଡ଼େ ଚାଲିଛି। ଖାଲି ଆମେ ଷ୍ଟକ୍ ରୁମ୍ଟା ଦେଖେଇଲୁ। ଆଜ୍ଞା।
ରୋଷେଇ 9 ଦିନ ନନା କହିବେ।
ଆଜ୍ଞା, ବିଶାଳ ଆୟୋଜନ।
କହିବେ, ତମେ କହିବେ ନା ଆଉ।
ହଉ, ବଡ଼ ଆୟୋଜନ ଚାଲିଛି। ଆଚ୍ଛା, କ'ଣ ଆଜି ହେଉଛି? ପ୍ରସାଦ ସହିତ ଡାଲମା?
ପ୍ରସାଦ ଆଗେ ସକାଳୁ।
ଏ ତ ଦହି ପଖାଳ ଆମେ ଖାଇଦେଲୁ।
ଦହି ପଖାଳ, ସନ୍ତୁଳା।
ହଁ,
ତାପରେ ପ୍ରସାଦ, ଡାଲମା, ଖଟା।
ଆଜ୍ଞା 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 ଆଜ୍ଞା
ପ୍ରଭୁଙ୍କର ସବୁଦିନ ଆଜିକି 100 ବର୍ଷ।
ପ୍ରସାଦ ପ୍ରସାଦ, ଡାଲମା, ଖଟା, କ୍ଷୀରି ବ୍ୟବସ୍ଥା ହବ। ଖରାବେଳଠୁ ଖାଇବା ବି ଆରମ୍ଭ ହବ।
ପୁରା 11ଟା ଠାରୁ ରାତି 10ଟା।
ଚାଲିବ। ଏବେଠୁ ତ ଚାଲିଲାଣି କହିଲେ ଚଳେ, ଚାଲିଲାଣି।
ଦହି ପଖାଳ ସନ୍ତୁଳା ଚାଲିଛି ଆଜ୍ଞା।
ହଁ।
ଆଜ୍ଞା।
କହୁଛନ୍ତି 18 କୁଇଣ୍ଟାଲ ଚାଉଳ ରନ୍ଧା ହୁଏ?
ଆଜ୍ଞା, 18ରୁ 20 କୁଇଣ୍ଟାଲ।
20 କୁଇଣ୍ଟାଲ ମାନେ 20,000 ଲୋକ ଖାଇବେ।
ବାସ୍।
ହଁ?
ଆଜ୍ଞା, 8 କୁଇଣ୍ଟାଲ ଚାଉଳ ପଡ଼ି ସାରିଲାଣି।
ବହୁତ ବଡ଼ ଆୟୋଜନ। 20 କୁଇଣ୍ଟାଲ ଚାଉଳ ରୋଷେଇ ହେବାର ଅନୁଷ୍ଠାନ କୋଉଠି ନାହିଁ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ। ହଉ, ବିଶାଳ ଆୟୋଜନ। ଖଟା ଚାଲିଛି, ଖଟା ହେଇଯାଇଛି।
ଖଟା ହେଇଛି।
ଆଚ୍ଛା, ଦହି ପଖାଳ ଚାଲିଛି। ଦହି ପଖାଳ ତ ଖାଇବା ଚାଲିଛି, ଆଉ ଖଟା ମଧ୍ୟ ଦେଖନ୍ତୁ, 1, 2, 3, 4, 5, 6, 7 ଜାଗାରେ ଖଟା ବର୍ତ୍ତମାନ ହେଇଛି। ଇଏ ଦହି ପଖାଳ ହେଇଛି, ଦହି ପଖାଳ ଖାଇବା ଚାଲିଛି। ଆମେ ବି ଦହି ପଖାଳ ଖାଇଦେଲୁ। ବିଶାଳ ଆୟୋଜନ, ଯାହା ହଉ ଠାକୁରଙ୍କ। ହନୁମାନ ମନ୍ଦିର, ଶ୍ରୀ ହନୁମାନଜୀଙ୍କର ମନ୍ଦିର ବି ବିଶେଷ ଆକର୍ଷଣ ଏଠିକାର। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମରେ ଭକ୍ତମାନଙ୍କର ବହୁତ ଗହଳି, ବହୁ ସମାଗମ, ବହୁ ଭକ୍ତ ଏଠିକି ଆସୁଛନ୍ତି ଏବଂ ଆସିବେ। ରାତି 10ଟା 11ଟା ପର୍ଯ୍ୟନ୍ତ ଖାଦ୍ୟ ବ୍ୟବସ୍ଥା ଅଛି। ବହୁ ଭକ୍ତଙ୍କର ସମାଗମ ଏଠି।
ବରଫର କାଳେ ନିଆଁ ହୋଇପାରେ ଜାତ, ରାମ ବିମୁଖର ସୁଖ ନୋହିବ ସତ। ପାଣିକୁ ମନ୍ଥିଲେ ଘିଅ ପଛେ ହେବ, ବାଲିରୁ ବା ହେବ ତେଲ। ହରି ନ ଭଜିଲେ ଜୀବର ମୁକତି ନ ହେବ ମାନ ମୋ ଭୁଲ। ମଶାକୁ ପାରନ୍ତି ବ୍ରହ୍ମା କରି ପ୍ରଭୁ, ବ୍ରହ୍ମାକୁ କରନ୍ତି ମଶା। ଭାବି ରାମ ଶ୍ରୀପଦ କମଳେ ସନ୍ତତ କର ଭରସା। ନିଶ୍ଚିତ କଥା କହୁଛି ଗରୁଡ଼, ମିଛ ନୋହିବ ମୋ ବାଣୀ। ହରିଙ୍କୁ ଭଜିଲେ ଦୁସ୍ତର ସଂସାର ତରିବ ନିଶ୍ଚୟ ପ୍ରାଣୀ। ଶ୍ରୀରାମଚରିତ ସବୁ କହିଲି ଗୋସାଇଁ, ଅଳ୍ପ ବହୁତରେ ନିଜ ମତ ଅନୁଯାୟୀ। ବେଦର ସିଦ୍ଧାନ୍ତ ବାବୁ ଅଟେ ପ୍ରମାଣ ସବୁ ଧନ।
କରି ଫୋପାଡ଼ି ଦେବେ, ଯାହାର ଖାଇବେ ନା ସାରିବାର ଅଛି।
ହଁ, ତାକୁ ଶେଷ କରିଦେବୁ।
ପାଣି ମିଶେଇ ନାହିଁ ସେଠିକି ଏଠିକି।
ଆକ୍ଚୁଆଲି 11ଟା ପରେ ପଣାକୁ ଆଉ କ'ଣ ଗୋଟେ ଜାଗା ଆପଣ ପଣା ଦେଇ ଚାଲିବେ?
ହଁ।
ତ ପଣାଟା ବହୁତ
ଖାଇବ କେତେବେଳେ?
ଭାଇ ଦିଅ, ମୁଁ ଗୋଟେ ଟିକେ। ଆପଣଙ୍କର ଏ ଯେଉଁ ବର୍ଷିକିଆରେ ଆସିଲେ ସବୁ ଭୁବନେଶ୍ୱର ଆପଣ ଟିମ୍।
ଗ୍ଲାସ ବାହାର କରି ସେଠି ସିଏ ବାଁ ହାତରେ ଧରି ଡାହାଣ ହାତରେ ରଖିବେ।
17 ଜଣ ଆସିଥିଲେ।
ଜଣେ ଗ୍ଲାସ ଧରି ଜଣେ ପୁରେଇଲେ ସେ ଢାଳି ହବ ସବୁ।
କେଉଁ ଟିମ୍ କଥା କହୁଛନ୍ତି କହିଲେ? ହାତ ଟିକେ ଦେଖାନ୍ତୁ ଆମର।
ମୋ ହାତଟା ମାଡ଼ ହେଇଛି ଭାଇ, ଟିକେ କ'ଣ ମେଡ଼ିସିନ କହିବେ ହୋମିଓପାଥି ଆଉ।
କହିସାରିଲେଣି ବା, ଆପଣ କିଣିବେ ନା ଖାଇବେ?
ଇକୋନାଇଟ୍ 30।
ଆଜ୍ଞା।
ସେଟା କ'ଣ ପାଇଁ ଦରକାର?
ଶୁଣନ୍ତୁ, ହୋମିଓପାଥି ମେଡ଼ିସିନ ହେଉଛି ମଲ୍ଟିପର୍ପସ୍ ୟୁଜ୍ ତାର, ବୁଝିଲେ?
ଏଇ ଭାଇକି ଦିଅ।
ସିମ୍ପଟମ୍ ବେସ୍ଡ ମେଡ଼ିସିନ, ଲକ୍ଷଣ ଅନୁସାରେ କାମ କରେ। ବିଶେଷ କରି ସେଇଟା ଖରାଦିନିଆ ଜ୍ୱର ଥଣ୍ଡା ଲାଗି କାମ କରେ। ଆଉ ବହୁ ପ୍ରକାର ତାର ଅଛି କାର୍ଯ୍ୟକ୍ରମ ସବୁ। ବହୁମୁଖୀ ଔଷଧ, ବହୁମୁଖୀ ଔଷଧ ହୋମିଓପାଥି।
ହୋମିଓପାଥିକ ଡାକ୍ତର ବାହାରକୁ ଆସିଥିଲେ।
ଆଜ୍ଞା।
ସେ ଜଣେ ଲେଡିଜ୍ ଏଥର ବି ଆସିଥିଲେ।
ଆଜ୍ଞା।
ଭାଇକି ନେଇ ବସୁନାହାନ୍ତି ଭାଇ।
ଦେଖେଇଲି।
ଆଜ୍ଞା।
ଆଣ୍ଠୁ କଥା କହିଲି।
ଆଜ୍ଞା।
ମୁଁ କହିଲି ମୋ ଆଣ୍ଠୁ ଏମିତି ଦରଜ ହେଉଛି ନା, ଆଉ ଯେତେବେଳେ ଟିକେ ଥଣ୍ଡା ଟିକେ ଆସିବା ହେଉଛି, ସେତେବେଳେ ଟିକେ ଅଧିକ ପରିମାଣରେ ହେଉଛି। ସେ ସେଠୁ କହିଲେ ଫଟୋ ଫଟୋ ଉଠେଇଦେଲେ କି? ଫଟୋ ଫଟୋ ଉଠେଇ ସେ ସେଠୁ ଇକୋନାଇଟ୍।
ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ, କେନ୍ଦ୍ରାପଡ଼ାର ଗରାପୁର ସ୍ଥିତ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମରେ ଆଜି ଶ୍ରୀରାମନବମୀ ଉପଲକ୍ଷେ ଆମର କୃପାଳୁ ଆଶ୍ରମ କେନ୍ଦ୍ରାପଡ଼ା ତରଫରୁ ଭଜନ କୀର୍ତ୍ତନ ସମାରୋହ ଚାଲିଛି। ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ। କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ସ୍ଥିତ ଗରାପୁର ପଞ୍ଚାୟତରେ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ।
ଜୟ ରାଘବେନ୍ଦ୍ର ସରକାର, ଜୟ ସୀତା ସୁକୁମାର, ଜୟ ରାମ ଲକ୍ଷ୍ମଣ ଜାନକୀ, ଜୟ ସୁଧାରୁ ପରସ। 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 ଜୟ ସୁଧାରୁ ପରସ। ଜୟ ସୁଧାରୁ ପରସ।
ହେଇଛି ଆଶ୍ରମରେ ଦହି ପଖାଳ ଆଜ୍ଞା।
ଆଜ୍ଞା।
ପ୍ରତିବର୍ଷର କାର୍ଯ୍ୟକ୍ରମ ଇଏ ଆଉ ନାଇଁ?
ଆଜ୍ଞା।
ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ। ଆଶ୍ରମ ପରିସରରେ କେତେ ଗ୍ୟାଦରିଂ ଆଜି ଅଛି। ଆଉ ହନୁମାନ ମନ୍ଦିର ହେଉଛି ପ୍ରମୁଖ ଆକର୍ଷଣ ହେଉଛି ହନୁମାନ ମନ୍ଦିର ନା କ'ଣ ଏଇଠି ହନୁମାନ ମନ୍ଦିର ହେଉଛି ପ୍ରମୁଖ?
ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଆଶ୍ରମ।
ଆଶ୍ରମ, ହଁ, ହନୁମାନ ମନ୍ଦିର ଏଠି ଆଶ୍ରମ। ଆଉ ଦହି ପଖାଳ ସହିତ ଏ କ'ଣ ଡାଲମା? ଡାଲମା, ଡାଲମା ସନ୍ତୁଳା ନାଇଁ?
ଆଜ୍ଞା।
ଆଚ୍ଛା, ଶ୍ରଦ୍ଧାଳୁମାନେ ସବୁ ପ୍ରସାଦ ପାଉଛନ୍ତି ଆସି।
ବ୍ରହ୍ମାଦିଦେବାସୁରା ଯତ୍ସତ୍ୱାଦମଶୈବ ଭାତି ସକलं ରଜं ଯଥା ହେ ଭ୍ରମः ଜଗପାଦପ୍ରଭୁମେକମେବ हि ଭବାମ୍ଭୋଧିସ୍ଥିତିର୍ସାବତାं ବନ୍ଦେହं ତମଶେଷକାରଣପରं ରାମାଖ୍ୟं।
ଜୟ ଶ୍ରୀରାମ। କ'ଣ କ'ଣ ଆଜି ପ୍ରସାଦ ବ୍ୟବସ୍ଥା ଏଠି? ଭାଇ ପ୍ରସାଦ? ମୁଁ କୋଉଠି ବସିବି? ଆଜ୍ଞା।
ପ୍ରଶ୍ନ କାକବର ଦୟାକରି
ଆମର ଆଶ୍ରମରୁ କୃପାଳ ଆଶ୍ରମ ଆସିଥିବା ଆମର ସତ୍ସଙ୍ଗୀମାନେ ଭଜନ କୀର୍ତ୍ତନ ପରେ ସେମାନେ ସମସ୍ତେ ପ୍ରସାଦ ପାଇବେ। ବସିକିରି ପ୍ରସାଦ ପାଇବାର ବ୍ୟବସ୍ଥା ଅଛି। ଦହି ପଖାଳ, ଡାଲମା ଆଣ୍ଡ ସନ୍ତୁଳାର ବ୍ୟବସ୍ଥା ଅଛି ଏଠି ଆମ ଆଶ୍ରମବାସୀ।
ସାଧୁ ଅସାଧୁର ଭେଦ କହ ସୁବୁଝାଇ, ସବୁଠାରୁ ବଡ଼ ପୁଣ୍ୟ କେମନ୍ତେ ହୁଅଇ, ସବୁଠାରୁ ବଡ଼ ପାପ ସଂସାରେ, ମାନସ ରୋଗ କେମନ୍ତେ ବ୍ୟାପେ ଏ ଶରୀରେ?
ଦି ଜଣ ଦେଖାଉଛି।
କାକଭୂଷଣ୍ଡ ଉବାଚ।
ହନୁମାନ ମନ୍ଦିର, ଶ୍ରୀ ହନୁମାନଜୀଙ୍କର ମନ୍ଦିର ବି ବିଶେଷ ଆକର୍ଷଣ ଏଠିକାର। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମରେ ଭକ୍ତମାନଙ୍କର ବହୁତ ଗହଳି, ବହୁ ସମାଗମ, ବହୁ ଭକ୍ତ ଏଠିକି ଆସୁଛନ୍ତି ଏବଂ ଆସିବେ। ରାତି 10ଟା 11ଟା ପର୍ଯ୍ୟନ୍ତ ଅଛି, ପ୍ରସାଦ ସେବନ ବ୍ୟବସ୍ଥା ଅଛି। ବହୁ ଭକ୍ତଙ୍କର ସମାଗମ ଅଛି। ପବିତ୍ର ରାମନବମୀ ଉପଲକ୍ଷେ ମୁଁ ଆସି ପହଞ୍ଚିଲି ଆଜି ସକାଳୁ ସକାଳୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ, କେନ୍ଦ୍ରାପଡ଼ାର ଗୋରାପୁର ସ୍ଥିତ ଆଶ୍ରମରେ ପହଞ୍ଚିଲି ଏବଂ ସେଠି ଆମର କୃପାଳୁ ଆଶ୍ରମ ତରଫରୁ ଭଜନ କୀର୍ତ୍ତନ ବ୍ୟବସ୍ଥା ହେଇଥିଲା। ଭଜନ କୀର୍ତ୍ତନ ପରେ ପ୍ରସାଦ ସେବନ ଆମେ କଲୁ। ଦହି ପଖାଳ ଏବଂ ସନ୍ତୁଳାର ପ୍ରସାଦ ସେବନ କଲୁ ଏବଂ ତାପରେ ଆଶ୍ରମ ପରିସରକୁ ଦେଖନ୍ତୁ, ବହୁ ଭିଡ଼ ଆଜି। ଏବେଠୁ ଭକ୍ତମାନଙ୍କର ଗହଳି ଲାଗିବ ଏବଂ ଲାଗି ଚାଲିବ ରାତି 10ଟା ପର୍ଯ୍ୟନ୍ତ। ରାତି 10ଟା ପର୍ଯ୍ୟନ୍ତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି ଆଶ୍ରମ ତରଫରୁ। ବହୁ ଭକ୍ତମାନେ ଆସି ପହଞ୍ଚିବେ, ଦର୍ଶନ କରିବେ ଠାକୁରଙ୍କୁ ଏବଂ ପ୍ରସାଦ ସେବନ ମଧ୍ୟ କରିବେ। ଆଜିର ଭବ୍ୟ କାର୍ଯ୍ୟକ୍ରମ ଏଠି, ବହୁତ ବଡ଼ କାର୍ଯ୍ୟକ୍ରମ। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ, ଗୋରାପୁର ସ୍ଥିତ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ। ଷ୍ଟଲ୍ ସବୁ ଛୋଟିଆ ଛୋଟିଆ ଦୋକାନ ମଧ୍ୟ ପଡ଼ିଛି ଏଠି। ଭକ୍ତମାନଙ୍କର ଆଗମନକୁ ଲକ୍ଷ୍ୟ କରି କିଛି ଷ୍ଟଲ୍ ମଧ୍ୟ ପଡ଼ିଛି, ଛୋଟିଆ ଛୋଟିଆ ଦୋକାନ ସବୁ ପଡ଼ିଛି। ବିଭିନ୍ନ ପ୍ରକାରର ଦୋକାନ ସାମଗ୍ରୀ ଏଠି ମିଳିବାର ବ୍ୟବସ୍ଥା ମଧ୍ୟ କରାହେଇଛି। କ'ଣ ଭାଇ, କୁଲା କୁଲା ବିଛଣା, ବିଛଣାର ଆବଶ୍ୟକ ଖରାଦିନ ଆସୁଛି ବିଛଣା। ଏ ଛାଚୁଣି କେତେ ଟଙ୍କା ଲେଖା?
40 ଟଙ୍କା।
40 ଟଙ୍କା। ରେଟ୍ ବଢ଼ିଗଲାଣି ନା କ'ଣ?
ହଁ ଆଜ୍ଞା।
20 ଟଙ୍କାରେ ସବୁ ମିଳୁଥିଲା ଏ ଛାଚୁଣି।
ହଁ, 20 ଟଙ୍କା।
ତମ ଘର କୋଉଠି?
ଏ ଆମର ଏଇଠି।
ଏଇଠି ପାଖରେ। ଏ କୁଲା ଫୁଲା ନିଜେ ତିଆରି ବି କରୁଛ ନା କିଣିକି ଆଣିଛ?
ନା, ତିଆରି କରୁଛୁ।
ତିଆରି କରୁଛ?
ଆଜ୍ଞା।
ଏ ବାহ। ପହଁରା କେତେ ଲେଖା ବାବା? 40 ଟଙ୍କା। ବଢ଼ିଗଲାଣି ସବୁ ରେଟ୍। ଶୋଭାଯାତ୍ରା ଚାଲିଛି ପବିତ୍ର ରାମନବମୀରେ କେନ୍ଦ୍ରାପଡ଼ା ସହର ଭିତରେ ଶ୍ରୀରାମଙ୍କର ଉଦ୍ଦେଶ୍ୟରେ। ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମରୁ ଏହି ରଥଟି ବାହାରିଛି ଦେଖନ୍ତୁ।